ପାଣି ଟିକେ। ଭାତ ଖାଇଥିଲା ନା ଆଜି? ତାକୁ କାଟିଦବୁ, ଧୁଆ ଲୁଗା ଯୋଉ ଥିଲା।
ହାତରୁ ଉଠୁନା।
କିଏ ଜୁଆର? ଦୀପୁ ପୁଣି ଜୁଆର? ଜୁଆର ହେଇଛି ନା। ନା, ଏ ତ ସେଇଟା ଟିକେ ଦିଅ, ସେଇଟା ଟିକେ ଦିଅ। ପକା। ଉଠି ଦେମି ଆଡୁ ଚାବି ଆଡୁ।
ଶୋଇ ପଡୁଛ, ରାଗ ଲାଗେ ତାକୁ କହିନ ବାହାରେ।
ମୁଁ ବା ମନା କରୁଛି ଯିବିନି।
ବାହାରେ ପଟରୁ ତ ମୁଁ କହିଥାନ୍ତି ଚାପ ପକେଇ ଆସିତେ।
ମୁଁ ବି ଚାପ ପକେଇ ଆଇଛି ବାଇରେ। କାହିଁ ବୁଢୀ ଆଇଲୁ ତୁ କାଉ କାଉଟା।
ନା ନା, ତମକୁ କେତେବେଳେ ଡକା ହେଲା, ତମେ ଡେରିରେ ଆଇଲ।
ଫୋନ ମାର, ଫୋନ କାଟିଦେଲା। ମୁଁ ସେଇଥିପାଇଁ କହିଲି ବାହାରେ ପଟୁ ଚିଟୁ ଚାପ ପକେଇ।
ମୁଁ ବା ଚାପ ପକେଇ।
ତୁ ଆଉଥିଲୁନି କାହିଁକି? ସେଇଟା ଭାଇ କହୁଛି।
ଜୁଆର ହେଇ ପକଉଛ ନା? ହେଇଗଲା, ସେ ଥାଳିଟା ବନ୍ଦାପନା କରିବ ପରା। ନା, ସଇଲା।
ତାପରେ କଣ କରାହବ?
ତାପରେ ପଇସା ଦବ, ବନ୍ଦାପନା କରି ଘରକୁ ପଳେଇବା ଆଉ।
ଦୀପୁ ପଇସା ଦବ।
ପଇସା ନଦେଲା ପର୍ଯ୍ୟନ୍ତ ଉଠା ଉଠି।
ମାଛ ଖାଇଲ?
ମାଛ କାହା ଘରକୁ ନେଇଯିବନି।
ଏ କି ଆମେ ସାତ ପାଣି ଆଣି କାଲି ଗାଧେଇ ତମ ଖାଇବାର କଥା ପଡିଛି।
କିଛି ପଟି କାଟିନା।
ଏଠି ଷଣ୍ଢ ଗୋଟେ କାଟି ଆଣ।
ଯାଉନା ଗୋଟେ ବାନ୍ଧୁ।
ଆଉ କିଛି ଗୋଟେ
ଆମ ଯଦି ଛୁଆ
ଶଙ୍ଖଟା ମାର। ଶଙ୍ଖ କିଏ ଧରିଲା? ଦିଏ ଦିଏନି ମତେ ଶଙ୍ଖଟା ଦିଏନି।
ଏ ହେ, ଅପରଛନିଆ ଲୋକଟେ ମଇଳା ନଗଉଛି, ଅପରଛନିଆ ଲୋକ।
ହେଲାନି କଣ? ମନୀଷା, ହେଲାନି ଶଙ୍ଖଟା କଣ?
ମୁଁ ପାରିବିନି ବା ଦେଇର। ଏ ସେଇ ଝିଅକୁ ଦିଅ।
ମୁଣ୍ଡ
ପାରିଲେନି, ସାନୁ ଯା ପାଖକୁ ଗଲା ଶଙ୍ଖ। ଦେଖିବା ଶଙ୍ଖ କିଏ ମାରି ପାରୁଛି। ଦି ଯାଙ୍କ ଭିତରେ କମ୍ପିଟିସନ, କିଏ ସେ ମାରିପାରିବ। ଆଉ ରଗଟ କରିକି ମାରିଛି। ନା, ମୁଁ ଆଣିଲିନି। ନା, ମୁଁ କହିଲି ସେତିକି ଅଛି, ସେତିକି ଅଛି। ବାପା, ବାପା, ଚାଲ ଆଙ୍କୁ ନା କହିବୁ ଅଲତା ଦବ।
ଆହୁରି।
ହଁ, କି ଯତ୍ନ ଦେଖାଯାଉଛି।
I ଉପରୁ ଟିକେ ଅନା ଆଣିଲା।
ତମେ ବୁଢୀ ହେଲଣି, ତମେ ଆଜି ସୂର୍ଯ୍ୟକିରଣ ଦେଖିକି ଟାଇମ୍ ଜାଣି। କମ୍ପ୍ୟୁଟର ଯୁଗ ଛୁଆ, ସେ ତାର କମ୍ପ୍ୟୁଟର ଭଳିଆ କଥା କହେ।
ଏଇଠି ଖାଲି ପାଣି ଚିନ୍ତା ଯିବ।
ହଁ, ନାଇଁ, ଆଉ ପାଣି ପିଇନି। ଗଗରା ଫୋଗରା ଆଣିଥାନ୍ତେ ସିନା, ଇଏ ଗୋଟେ ନୁଟାରେ।
ହଁ, ସେତିକି କରିଦିଅ।
ଏତିକି ଆଡ଼େ କାମ ଲାଗିବ।
କାମ ଲାଗିବ, ଗାଧୋଇ।
ଖାଲି ମା ମାନଙ୍କୁ ଭାରି ବାଧି ହଉଛି ତାଙ୍କ ପୁଅ ଝିଅ।
ଘାଲୁ ଜାନି ବାପା, ବାଲ୍ଟିରେ ପାଣି ନେଇ ଆସିବୁ ବାଲ୍ଟି।
ତୁ ଏଇ ଟୁକା ଛୁଆରେ ଥଣ୍ଡା ଧରିନି, ରାନ୍ଧି ବାଢି ଖାଇଦବ। ଔଷଧ ଆଣି ଦେଇଦବ।
ଔଷଧ ଖାଇଲା।
ଆଣ, ନୁଟା ଆଣ, ପାଣି ଆଣ।
ଯାଇଛି ଘାଲୁ ଆଣିତେ। ଘାଲୁ ଯାଇଛି ବାଲ୍ଟିରେ ଟିକେ ପାଣି ଆଣିତେ। କୋନା ମକା ସବୁ ଚାଲିଯାଉଛି ନା, ବାଲ୍ଟିରେ ପାଣି ନେଇଗଲେଣି। ଆନି ଚିଙ୍ଗ ଚିଙ୍ଗ, ଆଉ ଟିକେ ଖାଇଦେନି। ଆନି ଆମ୍ବ ଟିକେ ଦେଲ।
ଆମ୍ବ ଦେ।
ଦେ ନା, ସେ ଦେବନି ଆଉ। ପାଟି ବଲ ଦେଲା।
କଣ ଦେମି କହୁଛି, ତୁ ଦେ।
ଶଙ୍ଖ ମାର ନା। ଆଉ ଢାଳ, ଆଉ ଢାଳ, ଢାଳ, ଭଲକି ଢାଳ, ଭଲକି ଢାଳ।
ଜମାରୁ ଉଦା ହଉନି। ତାପରେ ଢାଳି ସେ ଆପେ ପଳେଇଯିବ ଛାଟି ପିଟି ହେଇକି। ବୋଉ ପିଠି ଉପରେ ପକେଇ ଦଉନି।
ପୁରା ଆଉଛି ପଡୁଛି।
ତ ତା ପିଠିରେ ଢାଳି ଦିଅ।
ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣମାନେ ତ ଉଣା ଅଧିକେ ଜାଣିସାରିଥିବେ ମୋର ବ୍ଲଗ୍ କରିବାର ଯେଉଁ କଣ୍ଟେଣ୍ଟଟା କ'ଣ ଚାଲିଛି। ବର୍ତ୍ତମାନ ଦୀପୁ ବାହାଘର ବିଷୟରେ ଚାଲିଛି। ତ thank you ସମସ୍ତଙ୍କୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଯାହାଫଳରେ ଜାଣିପାରୁଛନ୍ତି ଦୀପୁ ବାହାଘର କେମିତି କ'ଣ ଚାଲିଛି, କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ଆଉ ଏନ୍ଜୟ କରୁଛୁ, ମଜାମସ୍ତି କରୁଛୁ। ଯେଉଁମାନେ ଦୂର ରହିଛନ୍ତି ସେଇମାନେ ହିଁ ଏନ୍ଜୟ କରିପାରୁଛନ୍ତି ଭିଡ଼ିଓ ଦେଖିକି, ଆଉ ପାଖରେ ତ ଯେଉଁମାନେ ଅଛନ୍ତି ସେମାନେ ତ କରୁଛନ୍ତି, ଛାଡ଼। ଆଉ ପ୍ରଥମେ ତ କହି ରଖେ, ଯେଉଁମାନଙ୍କର ଜନ୍ମଦିନ ଅଛି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନଙ୍କର ଆଜି ମ୍ୟାରେଜ୍ ଅଛି ତ ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳୁ। ତ କଣ୍ଟିନ୍ୟୁ କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ବାର ବାର କହି ରଖୁଛି, କାରଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ କଥା ବୁଝିପାରିବେ ଯେ କ'ଣ କ'ଣ ଆମେ କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ, ଆଜି ଦୀପୁର ତ ବାହାଘର ସରିଗଲା। ତାପରେ ଆଜି ଭିଡ଼ିଓଟା ଅଛି ମାନେ ଆମର ବେଦୀ ପୂଜା ପାଖରୁ ଆମର ଏଇ ଯେଉଁ ଗାଧୁଆ ଆଉ ମାନେ କ'ଣ ହୋମ ଘର। ହୋମ ଘର ତ ସେଠି ଆମେ ରହିବୁନି, ପୂଜାଟାରେ କେବଳ ଯାହା ରହିବୁ, ପ୍ରଥମ ପୂଜାଟାର ଦେଖିପାରିବୁ। ଆଉ ହୋମ ଘର ବେଳକୁ ତ କବାଟ ଦେଇ ଦେଉଛନ୍ତି ଆଉ ଛାଡ଼ିବେନି। ତ ଉଣା ଅଧିକା ଯେତିକି ପାରିଛି ମୁଁ ସେତିକି ଭିଡ଼ିଓ କରିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ମୁଁ ପ୍ରସ୍ତୁତ କରିଛି, ସେ ଅଣ୍ଡଳା ଅଣ୍ଡଳି କରିବେ ତାଙ୍କର ସୁନା। ତ ଏଠି ଗୋଟେ ପୂଜା ସରିଛି, ଆଉ ନନା କହିଲେ ଯାଅ ଟିକିଏ ରେଷ୍ଟ ନିଅ, ରେଷ୍ଟ ନେଇକି ତୁମର ଅଲଗା ଅଲଗା ସବୁ କାମ କର, କରିକି ତାପରେ ଘଣ୍ଟାଏ ପରେ ଆସିବ ପୂଜା, ହୋମ ପୂଜା ଆରମ୍ଭ ହେବ। ଏଠି ଆମର କଉଡ଼ି ଖେଳ ଚାଲିଛି। ତାପରେ ନନା କହିଲେ କି ବୋଉ ଟିକେ କ'ଣ ଟିକେ ରୋଷେଇ କରିକି ଦେବ, ଆମର ମାନେ ରୋଷେଇ ଘରେ ଦିଆହେବ। ଆଉ ବୋଉ ତାର
ଖିଚୁଡ଼ି ମୁଁ ପ୍ରସ୍ତୁତ କରିଦେଲି, ଆଉ ଆମ ଦୀପିକା ବୋହୂ ସେ ଟିକେ ଚଟୁ ଲଗେଇଦେଲେ, ଲଗେଇ ଦେଇକି ରୋଷେଇ ଘରେ ଦେଲେ। ତାପରେ ବାଡ଼ିରେ ଦେବା ପାଇଁ ଗଲେ, ବାଡ଼ିରେ ଦେଇକି ଆସିକି ଅଲଗା ହୋମ ପୂଜାରେ ବସିଲେ। ଆଉ ଯାହା ବି ହେଇଛି, ମୁଁ ଯେହେତୁ ଆମର ମାଇକ୍ଟା ବସିଛି, ବକ୍ସ ଗୁଡ଼ାକ ବସିଛି, ସବୁ ଗୀତ ଆବାଜଟା ଆସୁଛି, ତ ସେଥିପାଇଁ ମୁଁ ମ୍ୟୁଟ୍ ପକାଇ ଦେଇକି ମୁଁ ପଛରେ ମୋ ଆବାଜ ଦେଇଛି। ଆଉ ଦେଖନ୍ତୁ, ତାପରେ ଆସିବ ୟା ପର ପାର୍ଟଟା ଆସିବ, ରିସେପସନ୍ ପାର୍ଟଟା ଆସିବ। ରିସେପସନ୍ରେ ଆମେ କେମିତି କ'ଣ ମଜାମସ୍ତି କଲୁ ସେଇଟା ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ କରିକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା କି କୌଣସି ପାର୍ଟ ଗୋଟେ ଭଲ ଲାଗିଲା, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା, ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଆପଣଙ୍କ ସମ୍ପର୍କୀୟ ଭିତରେ ମୋ ଭିଡ଼ିଓଟିକୁ ସେୟାର କରିପାରନ୍ତି। ମୋର ଯଦି କେଉଁଠି ଭୁଲ ରହିଯାଉଛି ସେଟା ବି ଆପଣ କହିପାରିବେ, କାରଣ ଯେହେତୁ ମୁଁ ଫୋନ୍ରେ ହିଁ ମୁଁ ରେକର୍ଡ଼ିଂ କରୁଛି, ଫୋନ୍ରେ ହିଁ ମୋର ଏଡ଼ିଟିଂ କରୁଛି, ତ କିଛିଟା ଭୁଲ ଭଟକା ରହିଯାଇପାରେ। କିନ୍ତୁ ଏତେ ସବୁ ବାହାଘର ଏନ୍ଜୟ ଭିତରେ ବି ମୁଁ ସମୟ କାଢ଼ିକି ଭିଡ଼ିଓ ତିଆରି କରୁଛି, ମାନେ ଏତେ କାମ ସହିତ ମୁଁ ଭିଡ଼ିଓ ତିଆରି କରୁଛି ଆପଣମାନଙ୍କ ପାଇଁ, ଯେହେତୁ ମୁଁ ନୂଆ କରିକି ଚ୍ୟାନେଲ୍ ଖୋଲିଛି। ତ ଚାଲନ୍ତୁ, ଭିଡ଼ିଓ ଦେଖିକି ଦୀପିକା ଆଉ ଦୀପୁକୁ ଆଶୀର୍ବାଦ କରନ୍ତୁ, ତାଙ୍କର ସୁଖର ସଂସାରର ଗାଡ଼ି ଗଡ଼ି ଚାଲୁ, ତାଙ୍କ ଦୁଇ ଜଣଙ୍କର ସ୍ୱପ୍ନ ସତ ହଉ, ସେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବାସ୍ ଏତିକି ଭଗବାନଙ୍କ ପାଖରେ ଆମର ବି ପ୍ରାର୍ଥନା, ଆପଣ ବି ଏତିକି ଆଶୀର୍ବାଦ କରନ୍ତୁ। ରହୁଛି, ବାଏ ବାଏ। ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ଆରମ୍ଭ ହେଇଗଲା ପୂଜା। ନନା ତାଙ୍କର ଝୁଲି ଝୁଲିକି ପୁରା ପୂଜା କରୁଛନ୍ତି। ଆମର ଦୀନବନ୍ଧୁ ନନା ଝୁଲି ଝୁଲିକି।